ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ନାମ ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଓ ପରମେଶ୍ୱର କ'ଣ କରିଛନ୍ତି? ଏକ ସୁନ୍ଦର ଦିନ ଦେଇଛନ୍ତି। ଏହି ପ୍ରଭାତ ସମୟରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ଶୁଣେଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ବୋଝରେ ବଞ୍ଚୁଛନ୍ତି କି? ଅନେକ ଚିନ୍ତାରେ ଆଜି ବଞ୍ଚୁଛନ୍ତି କି? ଅନେକ କଷ୍ଟ ଦେଇ ଆପଣ ଗତି କରୁଅଛନ୍ତି କି? ସେ ତ୍ରିଏକ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଉଦ୍ଧାରକର୍ତ୍ତା ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନଙ୍କ ଜୀବନର ସମସ୍ୟାକୁ ସେ କ'ଣ କରିପାରିବେ? ଦୂର କରିପାରିବେ। ସେମାନଙ୍କର ସମସ୍ୟାକୁ ପ୍ରଭୁ ଦୂର କରିବେ। ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ କ'ଣ କରନ୍ତି? ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, ଯାହାକି ସେମାନେ ଭାବିନଥିବେ, ସେ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ସିଏ କରନ୍ତି। ସେଥିପାଇଁ ଆଜି ପ୍ରଭୁ ଯେଉଁ ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତେ ଖୋଲିବା ଗୀତ ସଂହିତା 68ର 19 ପଦ। ଗୀତ ସଂହିତା 68ର 19 ପଦ। ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟାକାରୀ। ଏଇ ଜାଗାରେ ଦାଉଦ କଣ ବୋଲି କହୁଛନ୍ତି? ଦିନକୁ ଦିନ, ପ୍ରତିଦିନ ସେ କଣ କରନ୍ତି? ଆମମାନଙ୍କର ଭାରକୁ ବହନ୍ତି। ସେ ସଦା ପ୍ରଭୁ କଣ କରିବା ପରମେଶ୍ୱର ଆମମାନଙ୍କର ଭାରକୁ ସେ ବହିବା ପ୍ରଭୁ ଅଟନ୍ତି। ଆଜି ଆପଣଙ୍କର ଛୋଟିଆ ବିଷୟ ଯଦି ଅନ୍ୟକୁ କହିଲେ ସେ ଟେନସନ ହେଇଯାଉଛି। ଆପଣଙ୍କର ବିଷୟ ଯଦି ଅନ୍ୟକୁ ଜଣାଉଛନ୍ତି, ସେ ବହୁତ ଟେନସନ ହେଇଯାଉଛି। ଆରେ, ଏଇଟା ମୁଁ କେମିତି କରିପାରିବି? ମୋ ଦ୍ୱାରା ଏଇଟା ଅସମ୍ଭବ, ମୁଁ କରିପାରିବିନି ବୋଲି ଦୁନିଆ ପ୍ରକାର କଥା କହୁଛନ୍ତି। କିନ୍ତୁ ସଦାପ୍ରଭୁ ଯିଏକି ସୃଷ୍ଟିକୁ ବନେଇଛନ୍ତି, ଆପଣଙ୍କୁ ଆରେ ମତେ ବନେଇଛନ୍ତି, ସେଇ ପରମେଶ୍ୱର ପୁଣି ପ୍ରତ୍ୟେକ ଦିନ, ଦିନ ପ୍ରତିଦିନ, ଏ ଜାଗାରେ ଲେଖା ହେଇଛି, ପ୍ରଭୁ ଦିନକୁ ଦିନ ସେ ଆମମାନଙ୍କର ଭାରକୁ କଣ କରୁଅଛନ୍ତି? ବହନ କରୁଅଛନ୍ତି। ସେ କେତେ ମହାନ ପରମେଶ୍ୱର, ସେ କେତେ ମହାନ ପରମେଶ୍ୱର। ଆପଣ ଭାବୁଥିବେ, ଆଜ୍ଞା, ଭାର ବୋଲେ କଣ? ଭାର ବୋଲେ କଣ ଆଜ୍ଞା? ଆମର ଭାର କିଏ ବୋହୁଛନ୍ତି? ଭାର ଆପଣ ଆଜି ବହୁତ ଆପଣଙ୍କ ଜୀବନରେ ଯାହା ଲଦି ହେଇଛି, ସେଇ ଭାରକୁ ପ୍ରଭୁ ବହିବା ପାଇଁ ଚାହୁଁଛନ୍ତି। ଆଜି ଅନେକ ଲୋକ ଋଣରେ ସେମାନେ କଣ ହେଇଛନ୍ତି? ଭାରଗ୍ରସ୍ତ ହେଇଯାଇଛନ୍ତି। ଅନେକ ଭାର ସେମାନଙ୍କୁ ଚାପି ହେଇଛି। ଆଜି ଅନେକଙ୍କର ପୁଅ ଝିଅ ଅଛି, ବିବାହ ହୋଇପାରୁନାହାନ୍ତି, ସେମାନଙ୍କୁ ତ ଏମାନେ ଗୋଟେ ଭାର ହେଇଯାଇଛି। ଆପଣ ବିବାହ ବର୍ଷ ବର୍ଷ ଗଡ଼ି ଯାଉଛି, ଆପଣଙ୍କର ପୁଅ ଝିଅ ହଉନାହାନ୍ତି, ତାହା ଗୋଟେ ଭାର ହେଇଯାଇଛି। ଏଇ ସବୁ ଭାରକୁ କିଏ ବହିବା ପାଇଁ ପ୍ରସ୍ତୁତରେ ଅଛନ୍ତି? ସଦାପ୍ରଭୁ ବହିବା ପାଇଁ ଅଛନ୍ତି। ଦିନେ କଣ ହେଇଛି ଜାଣିଛନ୍ତି କି? ଜଣେ ବେପାର କରିବା ମା ରାସ୍ତାରେ ଯିବା ସମୟରେ ବସ୍ ଗୋଟେ ଆସିଲା। ଯେତେବେଳେ ବସ୍ ଆସିଲା, ବସ୍ ଉପରେ ସେ ଚଢ଼ିଗଲା। ମୁଁ ଆଉ କେତେ ଚାଲିବି, ଚାଲିପାରିବି ନାହିଁ, ଏତେ ଓଜନ, ଏତେ ଭାରକୁ ମୁଁ ଭୟ କରି କଣ କରିପାରିବି ନାହିଁ, ଚାଲିପାରିବି ନାହିଁ ବୋଲି ବସ୍ରେ ଚଢ଼ିଲା। ବସ୍ରେ ଚଢ଼ିଲା ପରେ ଏବେ କଣ ହେଇଛି? କନେକ୍ଟର ପଇସା ମାଗିବା ପାଇଁ ଆସିଛି। କନେକ୍ଟର ପଇସା ମାଗିବା ପାଇଁ ଆସୁଛି। କନେକ୍ଟର ପଚାରୁଛି, ମା, ତମେ କାହିଁକି ମୁଣ୍ଡରେ ସେ ଭାରକୁ ବହିଛ? ବସ୍ ଉପରେ ରଖ। ସେ ମା କହୁଛି, ଆଜ୍ଞା, ମୁଁ ତ ଏତେ ଭାର ବୋହିଛି, ଏ ଭାରକୁ ଆରେ ବସ୍ ଉପରେ କାହିଁକି ରଖିବି? ବସ୍କୁ ଆରେ ଏତେ ଓଜନ କାହିଁକି ଦେବି ବୋଲି ସେ କହୁଛି। ବସ୍କୁ ଆରେ ଏତେ ଓଜନ, ଏତେ ଭାର କାହିଁକି ଲଦିବି? ସେ ଭାରଟା ମୁଁ ବୋହିଥିବି। ଆଜି ଠିକ ତଦ୍ରୂପ ଅନେକ ଲୋକଙ୍କର ଭାବନା ସେଇ ପ୍ରକାର, ଅନେକ ଲୋକ ଚିନ୍ତାଧାରା ସେଇ ପ୍ରକାର। କିନ୍ତୁ ସଦାପ୍ରଭୁ ଆଜି କଣ କହୁଛନ୍ତି? ତୁମର ଭାର ମୋ ଉପରେ ପକାଅ, ତୁମର ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତମମାନଙ୍କୁ କଣ କରିବି? ଚିନ୍ତା କରିବି। ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ କଣ ଦେବି? ବିଶ୍ରାମ ଦେବି। ଆପଣ କୋଉ ପ୍ରକାର ଭାରଗ୍ରସ୍ତରେ ଆଜି ଅଛନ୍ତି? ଦୟାକରି ଯୀଶୁଙ୍କ ନିକଟକୁ ଆସନ୍ତୁ। ଯେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ଯୀଶୁ ସେମାନଙ୍କୁ କଣ ଦିଅନ୍ତି? ବିଶ୍ରାମ ଦିଅନ୍ତି। ଯେ ପର୍ଯ୍ୟନ୍ତ ଆପଣ ଯୀଶୁଙ୍କ ନିକଟକୁ ଆସିପାରୁନାହାନ୍ତି, ଆପଣ ଭାରଗ୍ରସ୍ତରେ ଆପଣଙ୍କର ବିପି ବଢିଯିବ, ଆପଣଙ୍କର ରୋଗ ବଢିଯିବ, ଆପଣଙ୍କର ସମସ୍ୟା ବଢିଯିବ। କିନ୍ତୁ ଆଜି ଆପଣଙ୍କୁ ଯାହା ବେଶୀ ଭାର ପରି ଲାଗୁଛି, ତା ପରମେଶ୍ୱରଙ୍କ ଉପରେ ପକାନ୍ତୁ, ତା ଯୀଶୁଙ୍କ ଉପରେ ପକାନ୍ତୁ। ସେ ଆପଣଙ୍କର ଭାରକୁ ବହିବା ପାଇଁ ଅଛନ୍ତି। ସେ ଜଗତରେ ଆସି ଆମମାନଙ୍କର ପାପ ଭାରକୁ ସେ କଣ କରିଛନ୍ତି? ବହି ନେଇ ଯାଇଛନ୍ତି। ଆମମାନଙ୍କର ଅପରାଧକୁ ସେ ବହି ନେଇ ଯାଇଛନ୍ତି। ସେଥିପାଇଁ ଆଜି ଆପଣ କୋଉ ପ୍ରକାର ଭାରରେ ଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ? ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟକୁ ବିଶ୍ୱାସ କରନ୍ତୁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ। ଆଜି କାହିଁକି ଜଗତରେ ପାଗଳ ପରି ବୁଲୁଛ ଭାଇ? ଆଜି କାହିଁକି ଏ ପ୍ରକାର ଭଉଣୀ ଆପଣ ଏତେ ଟେନସନରେ ବଞ୍ଚୁଛନ୍ତି? ପ୍ରଭୁଙ୍କଠାରେ ଆଣ୍ଠୁ ଭାଙ୍ଗିବା ପାଇଁ ଆରମ୍ଭ କରନ୍ତୁ।
ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କର ସମସ୍ତ ଭାରକୁ ସେ କଣ କରିବେ? ବହି କରି ନେଇଯିବେ। ହାଲେଲୁୟା। ସେ ଆପଣଙ୍କର ଭାରକୁ ବହି ନେଇଯିବେ। ଆପଣ କଣ ଭାରଗ୍ରସ୍ତ ହେଇଯାଇଛନ୍ତି ଆଜି? କୋଉ ବିଷୟରେ ଭାରଗ୍ରସ୍ତ ହେଇଯାଇଛନ୍ତି? ଅନେକ ଦିନରୁ ଘର ବନେଇବୁ ବୋଲି ଘର ଅଧା ରହିଯାଇଛି କି? ଆପଣ ବିଜନେସ୍ ଆରମ୍ଭ କରି ବିଜନେସ୍ ଲସ୍ ହେଇଯାଉଛି, ଏଇ ପ୍ରକାର ଭାରଗ୍ରସ୍ତରେ ଅଛନ୍ତି କି? ଆଜି ସେଇ ଭାର କାହାକୁ ପକାନ୍ତୁ? ପରମେଶ୍ୱରଙ୍କୁ ପକାନ୍ତୁ। କାରଣ ପ୍ରଭୁ କହୁଛନ୍ତି, ଆମେ ଦିନ ପ୍ରତିଦିନ ଆଉ ତୁମମାନଙ୍କର ଭାରକୁ ଆମେ କଣ କରିବା? ବହିବା। ଆପଣଙ୍କର ଭାରକୁ ସେ ବହିବା ପାଇଁ କଣ ଅଛନ୍ତି? ପ୍ରସ୍ତୁତରେ ଅଛନ୍ତି। ଆପଣ କାହିଁକି ଭାର ଆପଣ ନିଜେ ଲଦି କରି ରହିବେ? ଆପଣ ଯଦି ଲଦି କରି ରହିବେ, ଆପଣ ଅଟୋମେଟିକ କଣ ହେଇଯିବେ? ସମସ୍ୟାର ସମ୍ମୁଖୀନ ହେବେ। ଅଟୋମେଟିକ ଆପଣ ବେଣ୍ଡ ହେଇଯିବେ। ଅଟୋମେଟିକ ଆତ୍ମିକ ଆପଣ ନଷ୍ଟ ହେଇଯିବେ। ସେଥିପାଇଁ ଯାହା ବି ଆପଣଙ୍କ ଭାର ପରି ଲାଗୁଛି, ସେଇ ଭାରକୁ ଆଜି ସଦାପ୍ରଭୁଙ୍କ ଉପରେ ପକାନ୍ତୁ। ବିଶ୍ୱାସ କରନ୍ତୁ। ଏ ବାକ୍ୟକୁ ନେଇ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଅନ୍ତୁ। କାହିଁକି ନା ପ୍ରଭୁ କହୁଛନ୍ତି, ଦିନ ପ୍ରତିଦିନ ଆମେ ମାନେ ତୁମର ଭାରକୁ ବହିବା। ଆଜି କଣ ଆପଣଙ୍କର ରୋଗ ଆପଣଙ୍କ ପାଇଁ ଭାର ହେଇଯାଇଛି କି? ଆପଣଙ୍କର ଶାଶୁ ଆପଣଙ୍କ ପାଇଁ ଭାର ହେଇଯାଇଛନ୍ତି କି? ଆପଣଙ୍କ ପରିବାର ଲୋକ ଆପଣଙ୍କ ପାଇଁ ଭାର ହେଇଯାଇଛନ୍ତି କି? ସେଇ ଭାରକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇ ଭାର ବହିବା ପରମେଶ୍ୱରଙ୍କ ଉପରେ ଆପଣ ପକାନ୍ତୁ। ଯେତେବେଳେ ଆପଣ ସେଇ ପରମେଶ୍ୱରଙ୍କ ଉପରେ ସେ ଭାରକୁ ପକେଇବେ, ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ, ନିଶ୍ଚିତ ଭାବରେ ଭଉଣୀ, ଆପଣଙ୍କର ଭାରକୁ ବହିବା ପାଇଁ ସଦାପ୍ରଭୁ ଅଛନ୍ତି। ସଦାପ୍ରଭୁ ଅଛନ୍ତି, ସିଏ ବହିବେ। ଆଜିଠାରୁ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ମୁଁ ଏଇ ପ୍ରକାର ବିଷୟକୁ ମୁଁ କେମିତି କଣ୍ଟ୍ରୋଲ କରିବି, କେମିତି ମୁଁ ଆଗକୁ ବଢିବି, କେମିତି ମୋର ଲାଇଫ ହେବ, ଏ ପ୍ରକାର ଭାବନ୍ତୁ ନାହିଁ। ଏଇ ବାକ୍ୟ ଅନୁଯାୟୀ ପ୍ରଭୁଙ୍କ ଉପରେ ଭାରକୁ ପକାନ୍ତୁ। ସେ ଆପଣଙ୍କର ଭାରକୁ ବହିବା ପାଇଁ ପ୍ରସ୍ତୁତରେ ଅଛନ୍ତି। ଯେକୌଣସି ଭାର ହଉ, ଯେକୌଣସି ଭାର ହଉ, ଆପଣଙ୍କୁ ଆଜି କ'ଣ ବେଶୀ ଭାରି ଲାଗୁଛି, ସେଇ ଭାରି ଲାଗିବା ଜିନିଷକୁ ସଦାପ୍ରଭୁ ଉପରେ ପକାନ୍ତୁ। ସେ ନିଶ୍ଚିତ ଭାବରେ ସେ ଭାରକୁ ସେ କ'ଣ କରିବେ? ବହିବେ। ବିଶ୍ୱାସ କରିବା ଲୋକ ମୋ ସହିତ ପ୍ରାର୍ଥନା କରନ୍ତୁ। ହାଲେଲୁୟା ବାପା। ଓ ଶାନ ଗ୍ଲୋରି ବାନା ଓ ରାଜା ନିମା ସେଦୋ ନିମା ଲାବା ରିବା ବାବା ବାବା ବାବା। ପରମେଶ୍ୱର ବାପା, ହାଲେଲୁୟା। ଆଜି ଅନେକ ଲୋକ ଭାରଗ୍ରସ୍ତ ହେଇଯାଇଛନ୍ତି ବାପା, ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି ବାପା, ଅଭାବଗ୍ରସ୍ତ ହେଇଯାଇଛନ୍ତି ବାପା, ଦରିଦ୍ରଗ୍ରସ୍ତ ହେଇଛନ୍ତି ବାପା। କିନ୍ତୁ ତମେ କହୁଛ, ତୁମର ଭାରକୁ ମତେ ପକାଅ, ତୁମର ଭାରକୁ ମତେ ପକାଅ, ମୁଁ ତମର ଭାରକୁ ବହିବି। ଅନେକ ଲୋକ କହୁଛନ୍ତି, ମୋର ସ୍ତ୍ରୀର ଭାରକୁ ମୁଁ ସମ୍ଭାଳି ପାରିବି ନାହିଁ, ମୋ ସ୍ତ୍ରୀକୁ ପଠେଇଦେବି, ମୋ ସ୍ତ୍ରୀକୁ ପରିତ୍ୟାଗ କରିବି, ନହେଲେ ମୋ ସ୍ତ୍ରୀକୁ ମାରିଦେବି, ମୋର ପରିବାରରେ ଏତେ ଭାର, ମୁଁ ପରିବାର ରହିବି ନାହିଁ, ମୁଁ ପଳେଇବି ବୋଲୁଛନ୍ତି ବାପା। ଏହି ପ୍ରକାର ଭାରଗ୍ରସ୍ତରେ ଥିବା ଲୋକମାନଙ୍କୁ ତମେ ଭାର ମୁଁ ନେଇଯିବି ବୋଲି କହୁଛ ବାପା। ଏହି ପ୍ରକାର ଚିନ୍ତାରେ, କଷ୍ଟରେ, ବେଦନାରେ ଥିବା ଲୋକମାନଙ୍କୁ ତମେ କହୁଛ, ହେ ପରିଶ୍ରାନ୍ତ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ତମେ ମୋ ନିକଟକୁ ଆସ ବୋଲୁଛ। ଯେଉଁମାନେ ଶୈତାନ ନିକଟରେ ଥାଇ ଭାରଗ୍ରସ୍ତ ହେଇଯାଇଛନ୍ତି ବାପା, ସେମାନଙ୍କୁ ତମେ ଡାକୁଛ ବାପା। କାରଣ ତମେ ବିଶ୍ରାମ ଦେବା ପରମେଶ୍ୱର, ତମେ ଶାନ୍ତି ଦେବା ପରମେଶ୍ୱର, ଭାରକୁ ତମେ ବହନ କରିବା ପରମେଶ୍ୱର। ପ୍ରଭୁ, ଯେଉଁମାନଙ୍କ ପାଇଁ ଯାହା ଭାର ହେଇଛି, ସେମାନଙ୍କର ଭାର ଆଜି ତମେ ବହନ କରିବି ବୋଲି କହୁଛ ବାପା। ଯେଉଁମାନେ ବିବାହ ହେବା ପାଇଁ ଇଚ୍ଛା କରୁଛନ୍ତି, ବିବାହ ହେଇପାରୁନାହାନ୍ତି, ତାଙ୍କ ପରିବାର ପାଇଁ ଭାର ହେଇଯାଇଛନ୍ତି ବାପା। ଯେଉଁମାନେ ଋଣ ଆଣିଛନ୍ତି, ଋଣ ସୁଝି ପାରୁନାହାନ୍ତି, ଅନେକ ପ୍ରକାର ଋଣ ଭାର ହେଇଯାଇଛି ବାପା ସେମାନଙ୍କୁ ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କର ଭାରକୁ ତମେ ଆଜିଠାରୁ ବହିବ ବାପା। ଯେଉଁମାନେ ବିଶ୍ୱାସ କରି କହୁଛନ୍ତି, ମୋର ଭାରକୁ ଆଜି ପ୍ରଭୁ ନେଇଯିବେ ବୋଲି ବାପା, ଯୀଶୁଙ୍କ ନାମରେ ସେମାନଙ୍କର ଭାର ତୁମେ ନେଇଯାଅ ବାପା। ଆମେ ଅନୁରୋଧ କରୁଛୁ, ଆମେ ବିନତି କରୁଛୁ ବାପା, ଆମେ ବିନତି କରୁଛୁ ବାପା। ଲୋକମାନେ କଣ କରିବି, କେମିତି କରିବି, ମନରେ ଡିସାଇଡ କରିପାରୁନାହାନ୍ତି ବାପା। ଅନେକ ପ୍ରକାର ବ୍ୟାକୁଳର ସହିତ ବଞ୍ଚୁଛନ୍ତି ବାପା। ସେମାନଙ୍କର ଭାରକୁ ତମେ ନେଇଯାଅ ବାପା, ସେମାନଙ୍କର ଭାରକୁ ତମେ ନେଇଯାଅ। ସେମାନେ ତୁମର ସ୍ତୁତି ଆରାଧନା କରିପାରିବେ, ସେମାନେ ତୁମର ସେବା କରିପାରିବେ। ଏଥିପାଇଁ ତମେ ସାହାଯ୍ୟ କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ପରିବାରରେ ପ୍ରଭୁ ତୁମର ଶାନ୍ତି ଆସୁ। ଯେଉଁମାନେ ଦୁର୍ବଳରେ ଅଛନ୍ତି, ସେମାନଙ୍କୁ ତମେ ସବଳ କର। ଯେଉଁମାନେ ଋଣଗ୍ରସ୍ତ, ଋଣ ମୁକ୍ତ କର ବାପା। ପ୍ରଭୁ, ତମେ କାର୍ଯ୍ୟ କର। ଧନ୍ୟବାଦ ଦଉଛୁ ବାପା, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଅତି ଶୀଘ୍ର ଆସିଥିବା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆଜି ଯାଏ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ଆପଣ ଶୁଣିପାରିବେ। Thank you.